ତ ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome କରୁଛି ମୁଁ ମୋର ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ଟିକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଆଜି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ଟି ଷ୍ଟାର୍ଟ କରିବା, କାହିଁକିନା ଆଜି ହେଉଛି ଦୋଳ ପୂର୍ଣ୍ଣିମା। ତ ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଦୋଳ ପୂର୍ଣ୍ଣିମା ଉପଲକ୍ଷେ। ତ ଏଇ ଦୋଳ ପୂର୍ଣ୍ଣିମା ପର୍ବଟା ଆଜି ଆମ ଘରେ କେମିତି କ'ଣ ପୂଜା ହେଉଛି, ମୁଁ ଆପଣମାନଙ୍କୁ ନିହାତି ଏଇ ବ୍ଲଗ୍ ମାଧ୍ୟମରେ ଜଣାଇବି। ଆଉ ମାନେ କେତେ ଠାକୁର ଆସିକି ଆମର ଏଠି ଭୋଗ ଖାଉଛନ୍ତି, ସେଇଟା ବି ମୁଁ ଜଣାଇବି, କେମିତି କ'ଣ ପୂଜାପୂଜି ହେଉଛି। ତ ଚାଲନ୍ତୁ, ଆଜି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ତ ଫାଷ୍ଟ ଏଠି ମୁଁ ଗାଧେଇକି ଆସିକି ରଙ୍ଗୋଲି ପକାଇ ଦେଇଥିଲି, କାହିଁକିନା ଏବେ ଆମର ଗାଁ ଠାକୁର ଆସିବେ ଭୋଗ ଖାଇବାକୁ। ଦେନ୍ ତାପରେ ମୁଁ ଏଠି କଳସଟିକୁ ବସେଇଲି। ତ ରଙ୍ଗୋଲିଟା ମୋର କେମିତି କ'ଣ ହେଇଛି, ନିହାତି କମେଣ୍ଟ କରି ଜଣାଇବେ। ତ ଆଜି ଯେହେତୁ ଶୁକ୍ରବାର ଥିଲା, ମାମା ଆମର ଫାଷ୍ଟ ସନ୍ତୋଷୀ ମାଙ୍କର ପୂଜା କରିଦେଲା। ତ ତାପରେ ବି ଆଜି ଯେହେତୁ ସଂକ୍ରାନ୍ତି ବି ପଡ଼ୁଛି, ତ ହୋମ ବି ହେବ ଆମ ଘରେ। ଆପଣମାନେ ଅଲଗା ବ୍ଲଗ୍ରେ ଦେଖିଥିଲେ। ତ ଚାଲନ୍ତୁ, ଏବେ ଆମର ଯାହା ବି ସବୁ କାମ ଅଛି ସାରି। ତ ତାପରେ ଏଠି ଆମର ଭୋଗ ବି ସବୁ ରେଡ଼ି ହେଇଯାଇଥିଲା, ଦେଖିପାରୁଥିବେ, କାହିଁକିନା ଠାକୁର ଅଲରେଡ଼ି ଆସିସାରିଲେଣି। ଦେଖନ୍ତୁ, ଏଠି ବାସ୍ ଗୋଟେ ଘର ଖାଇସାରିଲା ପରେ ଦେନ୍ ତାପରେ ଆମ ଘର ଟିକେ ଆସିବେ। ତ ଫାଇନାଲି ଏବେ ଠାକୁର ଆସିକି ଆମ ଦୁଆରେ ଭୋଗ ଖାଇଲେ। ଇଏ ଥିଲେ ଆମ ଗାଁ ଠାକୁର ରାଧାକୃଷ୍ଣ। ତ ତାପରେ ଏଠି ଆମର ହେଇଥିଲା କ୍ଷୀରି, କାହିଁକିନା ଆଜି ଯେହେତୁ ଦୋଳ ପୂର୍ଣ୍ଣିମା, ତ ଆମର ଗୁହାଳେ ବି ପୂଜା ହେବେ। ଯେହେତୁ ଗାଈ ଅଛନ୍ତି, ତ ନିହାତି ପୂଜା ହେବେ। ତ ଚାଲନ୍ତୁ ଦେଖିବା ଆମର ସେଠି ପୂଜା ପୁଣି କେମିତି କ'ଣ ହେଉଛି। ତ ଗୁହାଳ ପୂଜା ସରିବା ପରେ ପରେ ନନା ବି ଆମର ଆସିଯାଇଥିଲେ ହୋମ କରିବାକୁ। ତ ଯେହେତୁ ସଂକ୍ରାନ୍ତି ଅଛି, ତ ଆମର ସବୁ ସଂକ୍ରାନ୍ତିରେ ହୋମ ହୁଏ। ତ ହୋମ ଏଠି ହେଲା ଆମର ଟିକେ।
विष्णुकारं सङ्कलकर्माणं सभाशिवाहं गणपतिदेव्यः एतानि सङ्कलकर्मं महादेव। ॐ विष्णुदेव्यः ॐ त्र्यम्बकं यामहे देवेभ्यो आसनं ब्रह्माय। ॐ त्र्यम्बकं यामहे सुगन्धिं विष्णुवादं उर्वारुकं मृत्युमुखीयम् उमामहे श्री महादेवो वासुकं सङ्कलकर्माणं गणपतिदेव्यो आसनं संकलकर्माणं महा ॐ
ତ ସବୁ ପୂଜାପୂଜି ସରିଲା ପରେ ଆମେ ବସି ପଡ଼ିଥିଲୁ ଗୋଟେ ବହୁତ ବଢ଼ିଆ ସା ଲଞ୍ଚରେ, ଯେମିତିକି ଆମର ଥିଲା ଅରୁଆ ଭାତ, ଆଉ ଏଠି ଆମର ଥିଲା ବାଇଗଣ ଆଳୁ ଭର୍ତ୍ତା, କ୍ଷୀରି, କାକୁଡ଼ି, ଲୁଣ ଆଣ୍ଡ ଡାଲମା। ତ ବହୁତ ବଢ଼ିଆ। ତ ତାପରେ ଇଭିନିଂରେ ଆସିଥିଲେ ସେଇ ପୁଣି ଆମ ଗାଁ ଠାକୁର ରାଧାକୃଷ୍ଣ। ତ ତାଙ୍କର କିଛି ଭୋଗ ହେଇଥିଲା ଅଲଗା, ଯେମିତିକି ଗୁଡ଼ ଚଣା, ଆପଣମାନେ ଦେଖିପାରୁଥିବେ।
ଭୋଗ ଆଗ ଝୋଳ ନାନା। ତାହେଲେ ମୁଁ ଭଲସେ କରୁଛି।
ତ ଇଏ ଥିଲା ସ୍ପେଶାଲ ଗୁଡ଼ ଚଣା ଭୋଗ, ଯେଉଁଟାକି ଆମେ ସମସ୍ତେ ଅନେଇଥିଲୁ।
ତ ଏବେ ପୁଣି ଆମର ଆସିବେ ଶିବ ଠାକୁର। ତ ତା ପାଇଁ ପୁଣି ରଙ୍ଗୋଲି ପକାଇବା କାର୍ଯ୍ୟକ୍ରମ ଷ୍ଟାର୍ଟ କରିଦେଲି। ବାସ୍, ଖାଲି ଧଳା ରଙ୍ଗ ନାହିଁ, ବଟ୍ ଆମେ ୟେଲୋ ରଙ୍ଗରେ ଆଗେ କରିଦେବା, ତାପରେ ରଙ୍ଗୋଲି ପକାଇବା।